ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫୋର୍ଥ ସେମିଷ୍ଟର ଆପଣମାନଙ୍କର ଯେଉଁ ଆସନ୍ତାକାଲି ରହିଛି କୋର୍ ପେପର୍ 9, ଠିକ୍ ଅଛି। ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି କୋର୍ ପେପର୍ 9, ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି ଏବଂ ପିଲାମାନେ ଆମର ପଢ଼ୁଛନ୍ତି, ଆସନ୍ତାକାଲି ଯେଉଁମାନଙ୍କର କୋର୍ ପେପର୍ 9 ରହିଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ, ଅର୍ଥାତ୍ 2024 ମସିହାର କୋଶ୍ଚିନ୍। ମୋ କହିବା କଥା କି 2024 ମସିହାର କୋଶ୍ଚିନ୍ ହଉ ପଛେ, କିନ୍ତୁ ଆପଣମାନେ ଜାଣିଦିଅନ୍ତୁ କେଉଁ ଭଳି ଭାବରେ କୋଶ୍ଚିନ୍ ଆସୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁନାହାନ୍ତି, ଆପଣମାନେ ବାରମ୍ବାର କମେଣ୍ଟସ୍ କରୁଛନ୍ତି ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲେ ମଧ୍ୟ ଆପଣମାନେ କେବଳ ଜାଣିଦିଅନ୍ତୁ କେଉଁଥିରୁ କେତେ ମାର୍କର କ'ଣ କୋଶ୍ଚିନ୍ ଆସୁଛି, ସେଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ, ଠିକ୍ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, ଯେଉଁମାନଙ୍କର ଆସନ୍ତାକାଲି ରହିଛି କୋର୍ ପେପର୍ 9 ଆପଣମାନଙ୍କର ଓଡ଼ିଆ ଅନର୍ସର, ଠିକ୍ ଅଛି। ଯେହେତୁ ଇଏ ହେଉଛି ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ତେଣୁ ଟୋଟାଲ୍ ଉପରେ ଆପଣମାନଙ୍କର 80 ମାର୍କର କୋଶ୍ଚିନ୍ ଆସୁଛି। 1 ନମ୍ବର କ ବିଭାଗ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର 1 ମାର୍କର 12ଟି ପ୍ରଶ୍ନ ରହିଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି, ଠିକ୍ ଅଛି। ତ ଚାଲନ୍ତୁ ଆଲୋଚନା କରିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି। 1 ନମ୍ବର କ ଯଦି ଦେଖିବା, କୋଶ୍ଚିନ୍ କ'ଣ ଦେଇଛି? ରସାତ୍ମକ ବାକ୍ୟ କାବ୍ୟମ, ଏହା କିଏ କହିଥିଲେ? ନେକ୍ସଟ କୋଶ୍ଚିନ୍, କେଉଁ ରସଟି ନବମ ରସ ଭାବରେ ଗୃହୀତ? କୋଶ୍ଚିନ୍ ନମ୍ବର ଗ, ଧ୍ୱନିବାଦର ମୁଖ୍ୟ ପ୍ରବର୍ତ୍ତକ କିଏ? ନେକ୍ସଟ, କାବ୍ୟାଳଙ୍କାର ସୂତ୍ର କିଏ ରଚନା କରିଥିଲେ? ରୀତିବାଦର ପ୍ରବକ୍ତା କିଏ? ନେକ୍ସଟ, ବକ୍ରୋକ୍ତି ଶବ୍ଦର ଅର୍ଥ କ'ଣ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 ଦେଇଛି କ'ଣ? ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଉଚ୍ଚାଙ୍ଗ ସାହିତ୍ୟ କାହାକୁ କୁହାଯାଏ? ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଛନ୍ତି? ମେଣ୍ଢା କାହାର ପ୍ରତୀକ? ପ୍ରତୀକର ଇଂରାଜୀ ପରିଭାଷା କ'ଣ? ଏସବୁ 1 ମାର୍କର କୋଶ୍ଚିନ୍, ଗୋଟେ ଗୋଟେ ବାକ୍ୟରେ ହିଁ ଆପଣମାନେ ଆନ୍ସର୍ ଲେଖିବେ, ଠିକ୍ ଅଛି। ଚିତ୍ର କଳ୍ପବାଦର ପ୍ରବର୍ତ୍ତକ କିଏ? ଇଏ ଥିଲା ଆପଣମାନଙ୍କର 1 ମାର୍କର 12ଟା କୋଶ୍ଚିନ୍। 12ଟା କୋଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିଦେବା, ଠିକ୍ ଅଛି। ଖ ବିଭାଗ, ଖ ବିଭାଗରେ ଆପଣମାନଙ୍କର ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଏଠି ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 2 ମାର୍କ ମିଳୁଛି ଏବଂ 2 ବା 3ଟି ବାକ୍ୟରେ ଆପଣମାନେ ଉତ୍ତର ମଧ୍ୟ ଲେଖିପାରିବେ, ଠିକ୍ ଅଛି। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି, ରସ୍ୟତେ ଇତି ରସ, ଏହାର ଅର୍ଥ କ'ଣ? ନେକ୍ସଟ, ନାଟ୍ୟଶାସ୍ତ୍ରରେ କେତୋଟି ରସ ନିରୂପଣ କରାଯାଇଛି ଓ ସେଗୁଡ଼ିକର ନାମ ଲେଖ। ନେକ୍ସଟ, ଧ୍ୱନି ଶବ୍ଦର ନିଷ୍ପନ୍ନ କିପରି ହୋଇଛି? ନେକ୍ସଟ କ'ଣ ଦେଇଛି ନା, ସାହିତ୍ୟ ଦର୍ପଣ ଗ୍ରନ୍ଥରେ ରୀତିର ସଂଖ୍ୟା କେତେ ଓ ସେଗୁଡ଼ିକର ନାମ ଉଲ୍ଲେଖ କର। ମୁଁ କ'ଣ ଦେଇଛି ନା, ଅନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ନେକ୍ସଟ ଦେଇଛି, ବ୍ୟତିରେକ ଅଳଙ୍କାର କାହାକୁ କହନ୍ତି? ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି, ବକ୍ରୋକ୍ତି ସମ୍ପର୍କରେ ଭାମହ କ'ଣ କହିଛନ୍ତି? ନେକ୍ସଟ, ରୋମାଣ୍ଟିକ୍ ଶବ୍ଦଟି ପ୍ରଥମେ କେବେ ଓ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ଦୀପକ ମିଶ୍ରଙ୍କ ଦୁଇଟି ପ୍ରତୀକବାଦୀ କବିତାର ନାମ ଲେଖ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ ଏବଂ ଏହା କେଉଁ ଦେଶରେ ପ୍ରଥମେ ଆନ୍ଦୋଳନର ରୂପ ନେଇଥିଲା? ଏ ଥିଲା ଆପଣମାନଙ୍କର 2 ମାର୍କର କୋଶ୍ଚିନ୍। 8ଟା କୋଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ସେଇ କୋଶ୍ଚିନ୍ ହିଁ ଆସୁଛି, ବାରମ୍ବାର ସେଇ କୋଶ୍ଚିନ୍ ଆସୁଛି, ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଗ ବିଭାଗ, 75ଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। 8ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। 3 ମାର୍କ ରହୁଛି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ପିଛା। ଟୋଟାଲ୍ ଉପରେ ଆପଣମାନଙ୍କର 24 ମାର୍କର କୋଶ୍ଚିନ୍ ରହୁଛି, ଠିକ୍ ଅଛି। ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ବ୍ୟଭିଚାରୀ ଭାବ, ତାପରେ ଦେଇଛି ବିପ୍ରଲମ୍ବ ଶୃଙ୍ଗାର। ନେକ୍ସଟ, ଧ୍ୱନିର ସ୍ୱରୂପ ବିଷୟରେ ଲେଖିବା ପାଇଁ କହିଛି, ପାଞ୍ଚାଳି ରୀତି ବିଷୟରେ କହିଛି, ଶ୍ଳେଷ ଅଳଙ୍କାର ବିଷୟରେ ମଧ୍ୟ ଆପଣଙ୍କୁ କହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ରୂପକ ଅଳଙ୍କାର କ'ଣ ସେ ବିଷୟରେ ଲେଖିପାରିବେ, ନିଓକ୍ଲାସିକ୍ କ'ଣ ସେ ବିଷୟରେ ମଧ୍ୟ ଲେଖିପାରିବେ, ରୋମାଣ୍ଟିସିଜିମ୍ର ସଂଜ୍ଞା ଓ ସ୍ୱରୂପ, ରୋମାଣ୍ଟିସିଜିମ୍ର ସଂଜ୍ଞା ଓ ସ୍ୱରୂପ। ନେକ୍ସଟ, ପ୍ରତୀକବାଦର ବୈଚିତ୍ର୍ୟ କ'ଣ, ସେଇଟା ଲେଖିବେ। ନେକ୍ସଟ ଚିତ୍ରକଳ୍ପର ବୈଶିଷ୍ଟ୍ୟ ବିଷୟରେ ଲେଖିପାରିବେ। ସରିଗଲା। ଇଏ ଥିଲା ଆପଣମାନଙ୍କର 3 ମାର୍କର ପ୍ରଶ୍ନ ଗୁଡ଼ିକ। 8ଟା ପ୍ରଶ୍ନର ଉତ୍ତର ଲେଖିବେ, ଟୋଟାଲ୍ ଉପରେ ଆପଣମାନଙ୍କୁ 24 ମାର୍କ ମିଳିଯିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଘ ବିଭାଗ। ଘ ବିଭାଗରେ ଏଠି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି ପିଲାମାନେ। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଏଠି ଦେଇଦେଉଛି। 500 ଶବ୍ଦରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଗୋଟେ କୋଶ୍ଚିନ୍ ଆପଣମାନଙ୍କର 7 ମାର୍କର ରହୁଛି। ଏଥିରେ ଅର୍ରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ରହୁଛି। ଟୋଟାଲ୍ ଉପରେ ଆପଣମାନଙ୍କର 4ଟା କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି। 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ରସ ସମ୍ପର୍କୀୟ ବିଭିନ୍ନ ବାଦ ବିଷୟରେ ଆଲୋଚନା କର। ରସ ସମ୍ପର୍କୀୟ ବିଭିନ୍ନ ବାଦ ବିଷୟରେ ଆଲୋଚନା କର। ଅର୍ରେ ଏଠି କ'ଣ ଦେଇଛି? ଅଥବା ଧ୍ୱନିର ସଂଜ୍ଞା ଓ ସ୍ୱରୂପ ପ୍ରତିପାଦନ ପୂର୍ବକ ଏହାର ମୂଳ ଉତ୍ସ ଗୁଡ଼ିକ ନିରୂପଣ କର। ସରିଗଲା। ନେକ୍ସଟ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବକ୍ରୋକ୍ତି କାବ୍ୟ ଜୀବିତମ୍, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଅଥବା ଅର୍ରେ ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଲା? ଅଳଙ୍କାର କହିଲେ କ'ଣ ବୁଝ? ଅର୍ଥାଳଙ୍କାର ବିଷୟରେ ଆଲୋଚନା କର। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖିଦିଅନ୍ତୁ କ'ଣ। 6 ନମ୍ବର କୋଶ୍ଚିନ୍ ଦେଇଛି, କ୍ଲାସିକବାଦର ସ୍ୱରୂପ ନିରୂପଣ କରି ଓଡ଼ିଆ ସାହିତ୍ୟରେ କ୍ଲାସିକ୍ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ଅଥବା ଅର୍ରେ ଆଉ ଗୋଟେ ଦେଲା, ରୋମାଣ୍ଟିକ୍ ସାହିତ୍ୟର କାବ୍ୟାଦର୍ଶ ସମ୍ବନ୍ଧରେ ଆଲୋଚନା କର। ନେକ୍ସଟ ଲାଷ୍ଟ କୋଶ୍ଚିନ୍, ପ୍ରତୀକବାଦର ବୈଶିଷ୍ଟ୍ୟ ନିରୂପଣ କର। ଅର୍ରେ ଆଉ ଗୋଟେ କ'ଣ ଦେଇଛି? ଅଥବା ଓଡ଼ିଆ କବିତାରେ ଚିତ୍ରକଳ୍ପର ବ୍ୟବହାର କିପରି ହୋଇଛି ଦର୍ଶାଅ। ଠିକ୍ ଅଛି, ଇଏ ଉତ୍କଳ ୟୁନିଭର୍ସିଟିର 2024 ଅର୍ଥାତ୍ ପ୍ରିଭିୟସ୍ ଇୟର୍ର ଓଡ଼ିଆ ଅନର୍ସର କୋର୍ ପେପର୍ 9ର କୋଶ୍ଚିନ୍ ଅଛି। ଏଇଠି ଆପଣମାନେ ଟିକେ ଲକ୍ଷ୍ୟ ରଖନ୍ତୁ କୋଶ୍ଚିନ୍ ଗୁଡ଼ିକ କିପରି ଆସିଛି। ସବୁ କୋଶ୍ଚିନ୍ ଦେଖନ୍ତୁ, 1 ମାର୍କରୁ ଆରମ୍ଭ କରିକି ଲଙ୍ଗ କୋଶ୍ଚିନ୍ ପର୍ଯ୍ୟନ୍ତ, ଚିତ୍ରକଳ୍ପ, ରୋମାଣ୍ଟିକ୍, ତାପରେ ଆପଣ ଦେଖିପାରିବେ ବକ୍ରୋକ୍ତି, ସେଇ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ରୂପାଳଙ୍କାର, ଶ୍ଳେଷାଳଙ୍କାର, ଧ୍ୱନି, ଏଇସବୁ ଆପଣମାନଙ୍କର ବାରମ୍ବାର ମାନେ ଯଦି ଦେଖିବେ ଆପଣମାନେ 1 ମାର୍କରେ ଆସିଛି, 2 ମାର୍କରେ ମଧ୍ୟ ଆସିଛି। ଦେଖନ୍ତୁ ଧ୍ୱନିର ଶବ୍ଦ ବିଷୟରେ ସେଇ 3 ମାର୍କରେ ମଧ୍ୟ ଆସିଛି। ତାପରେ ବକ୍ରୋକ୍ତି ସେଇ ବିଷୟରେ ଆସିଛି, ରୋମାଣ୍ଟିକ୍। ତେଣୁ ମୋ କହିବା କଥା କି ଯାହା ବି ଆପଣମାନେ ପଢ଼ୁଛନ୍ତି ତାକୁ ଲଙ୍ଗ କୋଶ୍ଚିନ୍ ଆକାରରେ ଯଦି ପଢ଼ି ଦେଉଛନ୍ତି ବେଷ୍ଟ ରହିବ। କାରଣ ସେଇ କୋଶ୍ଚିନ୍ ଆପଣମାନଙ୍କର 2 ମାର୍କରେ ଆସୁଛି, ସେଇ ସେମ୍ କୋଶ୍ଚିନ୍ ଆପଣମାନଙ୍କର 3 ମାର୍କରେ ଆସୁଛି, ସେଇ ସେମ୍ କୋଶ୍ଚିନ୍ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ରେ ହିଁ ଆସୁଛି। ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଇଏ ହେଉଛି ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଯାହା ବି ଆପଣମାନଙ୍କୁ ଦେଇଛି ପ୍ରଶ୍ନ ଗୁଡ଼ିକ 2 ମାର୍କ, 3 ମାର୍କ, ଏସବୁକୁ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ଆସନ୍ତାକାଲି ଯେଉଁ ଆପଣମାନଙ୍କର ରହିଛି କୋର୍ ପେପର୍ 9, ଏଇଭଳି ମଧ୍ୟ କିଛି କୋଶ୍ଚିନ୍ ଆସିବ। ଏଥିମଧ୍ୟରୁ ମଧ୍ୟ କିଛି କୋଶ୍ଚିନ୍ ଆସିପାରେ, ଯେହେତୁ ଇଏ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତେଣୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ଓଡ଼ିଆ ରହିଛି ଏବଂ ଆସନ୍ତାକାଲି ସେମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। ଆଉ ଯଦି ପିଲାମାନେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି ଏବଂ ସେ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।